ମୁଁ ପ୍ରାଧ୍ୟାପକ ବିବେକାନନ୍ଦ ମିଶ୍ର, ଇଂରାଜୀ ବିଭାଗ ଆଉ ନୋଡ଼ାଲ ଅଫିସର ହିସାବରେ ସ୍ପୋର୍ଟସର କାର୍ଯ୍ୟକ୍ରମ ଲୋଇସିଂହା କଲେଜ ଯେଉଁ ଚାଲିଛି, ନୂତନ ଓଡ଼ିଶା ଅଭିଳାଷା ଓଡ଼ିଶା କାର୍ଯ୍ୟକ୍ରମର ସ୍ପୋର୍ଟସ ଦାୟିତ୍ୱରେ ଅଛି।
ସାର୍, କାର୍ଯ୍ୟକ୍ରମ କ'ଣ ଥିଲା ଲୋଇସିଂହା କଲେଜରେ?
କାର୍ଯ୍ୟକ୍ରମ ଆଜି ତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଗଲା। 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଦିନ ପୁରସ୍କାର ବିତରଣୀ ଉତ୍ସବ ଅଛି ଏବଂ ପହିଲା 3 ଦିନ ଆମେମାନେ ରଖିଛୁ କଲଚରାଲ କମ୍ପିଟିସନ୍। ନେକ୍ସଟ ଚାଲିବ ଆମ social activity of the student activities, ତାପରେ ସ୍ପୋର୍ଟସ କାର୍ଯ୍ୟକ୍ରମ ଏବଂ 16 ତାରିଖ ଦିନ ପୁରସ୍କାର ବିତରଣୀ ଏବଂ ଉଦଯାପନ ଉତ୍ସବ ହେବ।
କେତେ ପ୍ରତିଯୋଗୀ ଭାଗ ନେବେ ସାର୍?
ଯେହେତୁ ଲୋଇସିଂହା କଲେଜ +2 ଏବଂ +3 ମିଶେଇକିରି 1700 ଛାତ୍ରଛାତ୍ରୀ ଅଛନ୍ତି, କମ୍ପିଟିସନ୍ ଜୋରଦାର ହେବ। ମୋତେ ଲାଗୁଛି ପ୍ରତିଯୋଗୀମାନେ ହାରାହାରି 500 600 ଖଣ୍ଡେ ପାର୍ଟିସିପେଟ୍ କରିବେ ଆଶା ରଖିଛୁ, ବେଶୀ ବି ହେଇପାରେ।
ଆଜି କାର୍ଯ୍ୟକ୍ରମରେ ଅତିଥି କିଏ କିଏ ଥିଲେ?
ଆଜିର କାର୍ଯ୍ୟକ୍ରମର ଅତିଥିରେ ମାନ୍ୟବର ଲୋଇସିଂହାର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଥିଲେ, ସେ ମୁଖ୍ୟ ଅତିଥି ଏବଂ ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ମିଶ୍ର ଆସିକରି ନିମନ୍ତ୍ରିତ ଅତିଥି ଭାବରେ କାର୍ଯ୍ୟ ତୁଲେଇଥିଲେ।
ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ଯୁବ ପ୍ରତିଭାମାନଙ୍କୁ କେମିତି ଆଗକୁ ଅଣାଯିବ, ସେ ସ୍ପୋର୍ଟସ କ୍ଷେତ୍ରରେ ହେଉ, ସୋସିଆଲ ଆକ୍ଟିଭିଟିଜ୍ କ୍ଷେତ୍ରରେ ହେଉ, ତ ତାଙ୍କୁ ଖୋଜିକିରି ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କେମିତି ହେଇପାରିବ ଏବଂ ତାଙ୍କର ସେହି ଚିନ୍ତାଧାରାକୁ ପେସନ୍ ଆଉ ପ୍ରଫେସନ୍ ଦୁଇଟା ଯାଇ କେମିତି ମିକ୍ସ ହେଇପାରିବ, ତାର ଗୋଟେ ଏଇ ଅଭିନବ ଉପାୟରେ ମୁଁ ଆଜି ଆମର ଇନାଗୁରେଟ୍ କରାହେଲା। ଆଉ ଏଇଟା 15 ଦିନ ଧରି ଚାଲିବ ଏବଂ ଲାଷ୍ଟ ଦିନ ଯେଉଁ କମ୍ପିଟିସନ୍ର ୱିନର୍ମାନଙ୍କୁ ଏଠି ଅନର୍ କରାଯିବ।